ଟିଚିଂ ଠାରୁ ଷ୍ଟାର୍ଟ କରି ବ୍ଲଗିଂ କରିଛି, ଏକ୍ସପେରିମେଣ୍ଟ ଭିଡିଓସ୍ କରିଛି, କ୍ରିଏଟିଭ ଲାଇନରେ ଯାଇଛି, ଗେମିଂ ବି କରିଛି, ଏମିତିକି ହିନ୍ଦୀରେ ମୋଟିଭେସନ ବାଲା ଭିଡିଓସ୍ ବି ବନେଇଛି। ପ୍ରତି 10 ଦିନରେ ଥରେ ମୁଁ ନିଜ ଗୋଲ୍ସକୁ ବଦଳଉଥିଲି। କିନ୍ତୁ ହଁ, ମୁଁ ଯୋଉ କାମ ବି କରୁଥିଲି ନା, ସେଥିରେ ମୁଁ ମୋ 100% ଦଉଥିଲି, ପୁରା ନିଜ ଜୀବନ ଲଗେଇ ଦଉଥିଲି। କିନ୍ତୁ ପ୍ରୋବ୍ଲେମ ମୋ ମେହନତରେ ନଥିଲା। ପ୍ରୋବ୍ଲେମ ଏଇଆ ଥିଲା କି ମୋ ଦିମାଗ ବାଉନ୍ସ କରୁଥିଲା ସବୁବେଳେ। ମୋ ମାଇଣ୍ଡ ସେଟ୍ ଏମିତି ବଦଳି ଯାଉଥିଲା ଯେ ମୁଁ ପ୍ରତିଟି ଜିନିଷରେ ମୋ ଫ୍ୟୁଚର ଦେଖିପାରୁଥିଲି। ଏମିତି କିଛି ଜିନିଷ ନଥିଲା ଯୋଉଟା ଦେଖି ମତେ ଲାଗିବ କି ମୁଁ ଏଇଟା କରିପାରିବିନି। ହେଇଥାଇପାରେ ମୋ ଏଜ୍ ତମଠୁ ଛୋଟ, କିନ୍ତୁ ମୁଁ ମୋ ଲାଇଫରେ ଅନଲାଇନ ଟିଚିଂ ଠାରୁ ଷ୍ଟାର୍ଟ କରି ବ୍ଲଗିଂ କରିଛି, ଏକ୍ସପେରିମେଣ୍ଟ ଭିଡିଓସ୍ କରିଛି, କ୍ରିଏଟିଭ ଲାଇନରେ ଯାଇଛି, ଗେମିଂ ବି କରିଛି, ଏମିତିକି ହିନ୍ଦୀରେ ମୋଟିଭେସନ ବାଲା ଭିଡିଓସ୍ ବି ବନେଇଛି। କିନ୍ତୁ ମୁଁ କୌଣସି ଜିନିଷକୁ କନସିଷ୍ଟାନ୍ସି ସହ, ଡିସିପ୍ଲିନ ସହ କେବେ କରିପାରିଲିନି। କାହିଁକି ନା ମୋ ଗୋଲ୍ସ ଫିକ୍ସ ନଥିଲା, ମୋ ଏମ୍ ଫିକ୍ସ ନଥିଲା। ପାଖରେ ଏମିତି କେହି ନଥିଲେ ଯେ କାନ୍ଧରେ ହାତ ପକେଇ କୁହନ୍ତା କି ଭାଇ, ତୁ ଆଗକୁ କରିଚାଲ, ମୁଁ ତ ପଛରେ ଅଛି। କାହିଁକି ନା ଆମ ସମାଜରେ ଏସବୁକୁ ସିକ୍ୟୋର କ୍ୟାରିୟର ବୋଲି ମାନାଯାଏନି। ମୁଁ ଜାଣିଛି ତମ ପାଖରେ ବି ଏମିତି କିଛି ସ୍କିଲ୍ ଅଛି, ଏମିତି କିଛି ଗୁଣ ଅଛି ଯାହାକୁ ତମକୁ ସମସ୍ତଙ୍କ ଠାରୁ ଅଲଗା କରେ, କିନ୍ତୁ ତମେ ତାକୁ ଚାହିଁଲେ ବି କରିପାରୁନ। କିନ୍ତୁ ମୋ ଭାଇ, ତମ ପାଖରେ ଦିଟା ରାସ୍ତା ଅଛି। ୟା ତ ତମେ ଲୋକମାନଙ୍କ କଥା ଶୁଣ, ନହେଲେ ନିଜ ହୃଦୟ କଥା ଶୁଣ। ଆଉ ଯଦି ତମେ ନିଜ ହୃଦୟ କଥା ଶୁଣୁଛ, ତାହେଲେ ଏଇ 100 ଦିନର ଚେଞ୍ଜିଂ ସିରିଜ କେବଳ ତମ ପାଇଁ, ଯୋଉଥିରେ ତମକୁ ଏଇ ଫେବୃଆରୀ 1ରୁ, ମାନେ ଆସନ୍ତା କାଲି ଠାରୁ ଆଗାମୀ 100 ଦିନ ପାଇଁ ମୁଁ ତମକୁ ଚେଞ୍ଜ କରିବାକୁ, ତମ ସ୍କିଲ୍ ଚିହ୍ନିବାକୁ, ସେ ସବୁ କଥା କହିବି ଯାହା ତମକୁ ଏଇ ଇଣ୍ଟରନେଟରେ କୋଉଠି ବି ମିଳିବନି। ଦେଖା ହବ ଏଇ ଫେବୃଆରୀ 1ରୁ, ମାନେ ଆସନ୍ତା କାଲି ଠାରୁ ଆଗାମୀ 100 ଦିନ ପାଇଁ।